ଧର୍ମଶାଳାରେ ଜିତୁ ଭୋଳାଙ୍କ ରାଜ। ଜିତୁଙ୍କ କା ଭୋଳା, ରାସନ କାର୍ଡ ଦେବେ ସିଏ, ଆବାସ ବି ବାଣ୍ଟିବେ ସିଏ। ପ୍ରଣବ ପ୍ରଭାତଙ୍କ ଖାସ୍ ଧନେଶ୍ୱର ଓରଫ ଭୋଳା। ପ୍ରତିବାଦ କଲେ ଥାନାରେ ପୁରାଇବେ, ଧମକାଇବେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି କରିଛି, କିନ୍ତୁ ଦେଖିଲା ବେଳକୁ ସେ ଥାନାରେ ରାଜନୀତି କରୁଛି, ଦଲାଲଗିରି କରୁଛି।
ଧର୍ମଶାଳା କାଏମା ପଞ୍ଚାୟତରେ ସ୍ୱାମୀ ସରକାର। ପୋଷ୍ଟମାଷ୍ଟର ସାଜିଛନ୍ତି ବିଧାୟକଙ୍କ ଏଜେଣ୍ଟ, ପାଇଛନ୍ତି ମନରେଗା ଜବ୍ କାର୍ଡ। ଧନେଶ୍ୱର ମହାନ୍ତି ଓରଫ ଭୋଳା ମହାନ୍ତି, ଯାଜପୁର ଧର୍ମଶାଳା କାଏମା ପଞ୍ଚାୟତର ପୋଷ୍ଟମାଷ୍ଟର। ବିଜେଡି ପାୱାରଫୁଲ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ଭାଇ ତଥା ଧର୍ମଶାଳା ପଞ୍ଚାୟତ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ରାଇଟ୍ ହ୍ୟାଣ୍ଡ। ବସ୍ଙ୍କ ଇସାରାରେ ସବୁ କାମ କରନ୍ତି ଭୋଳା। ପତ୍ନୀ ବି ସ୍ଥାନୀୟ ସରପଞ୍ଚ, ଇଏ ତାଙ୍କ ପ୍ରତିନିଧି। ବିଭିନ୍ନ ବିଜେଡି କାର୍ଯ୍ୟକ୍ରମରେ ବି ଭୋଳା। ପୋଲିସ ବି ତାଙ୍କର, ସରକାରୀ ବାବୁମାନେ ବି ତାଙ୍କର। ସେ ନିର୍ଦ୍ଦେଶ ନଦେଲେ କିଛି କାମ ହେବ ନାହିଁ। କାହାର ଆବାସ ତାଲିକାରୁ ନାଁ କାଟିଛନ୍ତି ତ ଆଉ କାହାର ରାସନ କାର୍ଡ କାଟିଛନ୍ତି ସରପଞ୍ଚଙ୍କ ସ୍ୱାମୀ ପୋଷ୍ଟମାଷ୍ଟର ଭୋଳା ମହାନ୍ତି।
ଆଉ ମୋ ଗାଡ଼ିକି ବି ଅଟୋଟାକୁ ନେଇକି 2.5 ମାସ କାଳ ସେଇ ଇଲେକ୍ସନ ଆଗରେ ପୁରେଇ ଦେଲେ। ମୋ ପିଲା ଛୁଆ ଭୋକ ଉପାସରେ ପଡ଼ିଲେ। 2.5 ମାସ କାଳ ମୁଁ ଆଠୁ ତାଠୁ ଭିକ ମାଗିକି ଖାଇଲି। ଏମିତିକି ମୋ ରାସନ କାର୍ଡ଼ ବି କାଟିଛି। ଆଜିକି 8 ବର୍ଷ ହେଲା ମୋ ରାସନ କାର୍ଡ଼ ବି କାଟି ଦେଇଛି।
ସରକାରୀ କର୍ମଚାରୀ କିନ୍ତୁ ସତ, କିନ୍ତୁ ପ୍ରକୃତରେ ସିଏ ଜଣେ ବଡ଼ ରାଜନେତା। ଆଉ ତାଙ୍କର ବହୁତ ବି ତାଙ୍କର ଦମ ଅଛି, ସେ ନେତାଗିରିରେ ବହୁତ ଦମ ଅଛି। ପାୱାରଫୁଲ୍ ନେତା ବର୍ତ୍ତମାନ ସିଏ କାଇଁଆ ପଞ୍ଚାୟତର। କୌଣସି ଗରିବ ଲୋକକୁ ବେକାର ହଇରାଣ କରା ନଯାଉ, ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ପାଉ, ସେଥିରୁ ସେ ବଞ୍ଚିତ ନ ହଉ।
ଅଭିଯୋଗ କରିବାରୁ ସରପଞ୍ଚଙ୍କ ସ୍ୱାମୀ ଧନେଶ୍ୱର ମହାନ୍ତି ମୋତେ ଥାନାର ଧମକ ଦେଇ ଥାନାରେ ବସେଇ ଗାଳିଗୁଲଜ କରିଥିଲେ। ରାଜନୀତି ଇଏ ପାଇଁ ମୋତେ ମିଳୁନି। ବାପା ପୂର୍ବତନ ସରପଞ୍ଚ ଯିଏ ଅକ୍ର ନାୟକ ଥିଲେ, ତାଙ୍କୁ ଭୋଟ ନ ଦେବାରୁ ସିଏ ବାପାଙ୍କୁ କହିଲେ, "ତୁମେ ମୋତେ ଭୋଟ ଦେଇନା ମାନେ ମୁଁ ତୁମ ଘର କାଟିଦେବି।" ସେ ଘର କାଟି ଦେଇଥିଲେ।
ପୁଣି ଆଶ୍ଚର୍ଯ୍ୟର କଥା, ଧନେଶ୍ୱର ମହାନ୍ତି ପୋଷ୍ଟମାଷ୍ଟର ହୋଇ ବି ତାଙ୍କ ନାଁ ରହିଛି ମନରେଗା ଜବ୍ କାର୍ଡରେ। ବଡ଼ ପ୍ରଶ୍ନ, କିଭଳି ଜବ୍ କାର୍ଡ ପାଇଲେ ଜଣେ ସରକାରୀ କର୍ମଚାରୀ? ପ୍ରଣବ ବଳବନ୍ତ ରାୟ ଓ ପ୍ରଭାତ ବଳବନ୍ତ ରାୟଙ୍କ ଇସାରାରେ ପୋଲିସ ଚୁପ୍। ଆବାସ କେଳଙ୍କାରୀ ପଛରେ ବି ଧନେଶ୍ୱର କି? ଦୁଇ ଭାଇଙ୍କ ଦୁର୍ନୀତିର ସାମ୍ରାଜ୍ୟର ବଡ଼ ମାଧ୍ୟମ ଭୋଳା କି?